PBW test paper ଆଜି ଡିସ୍କସନ କରିବା, ହେଲା। କ୍ରେବ୍ସ ଚକ୍ରକୁ କଣ କୁହାଯାଏ? ସାଇଟ୍ରିକ ଅମ୍ଳ ଚକ୍ର। କଣ କୁହାଯାଏ? ସାଇଟ୍ରିକ ଅମ୍ଳ ଚକ୍ର। ଡ୍ୟାଶ ଶୋଷଣରେ କମ ଶକ୍ତି ମିଳିଥାଏ।
ବାୟୁ ଉପଜୀବୀ।
ଶୋଷଣ ଦି ପ୍ରକାର କହିଥିଲି, ବାୟୁ ଉପଜୀବୀ ଗୋଟେ, ବାୟୁ ଅପଜୀବୀ ଗୋଟେ। ବାୟୁ ଉପଜୀବୀରେ କେତୋଟି ATP ବାହାରେ କହିଥିଲି? 38। ଆଉ ବାୟୁ ଉପଜୀବୀରେ କେତୋଟି ବାହାରେ? ଦୁଇଟି। ତା ମାନେ କମ କୋଉଟାରେ ବାହାରୁଛି? ବାୟୁ ଅପଜୀବୀରେ କମ ଶକ୍ତି ମିଳେ। କୋଷୀୟ ଶୋଷଣ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିଚାର କରାଯାଇଥାଏ? କୋଷୀୟ ଶୋଷଣ କାହା ଉପରେ ନିର୍ଭର କରିଥାଏ? ଅମ୍ଳଜାନ। ତ କାହା ଉପରେ ଆଧାର କରୁଛି? ଅମ୍ଳଜାନ ଉପରେ। ବୁଝିପାରୁଛ? ନେକ୍ସଟ, କୋଷୀୟ ଶୋଷଣ ଡ୍ୟାଶ ଟି ପର୍ଯ୍ୟାୟରେ ଘଟୁଛି? ତିନୋଟି ପର୍ଯ୍ୟାୟରେ। କେତୋଟି ପର୍ଯ୍ୟାୟରେ ଘଟୁଛି? ତିନୋଟି ପର୍ଯ୍ୟାୟରେ। ମାଇଟୋକଣ୍ଡ୍ରିଆର ଭିତରେ ଥିବା ରସପୂର୍ଣ୍ଣ ଅଂଶକୁ କଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ମାଇଟୋକଣ୍ଡ୍ରିଆ ଭିତରେ ଥିବା ରସପୂର୍ଣ୍ଣ ଅଂଶକୁ କଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ।